ବାଲାଜୀ କମ୍ପାନୀର ଦୁଇ ଚୋର କର୍ମଚାରୀଙ୍କୁ ଗିରଫ କରି କୋର୍ଟ ଚାଲାଣ କଲା ହେମଗିରି ପୋଲିସ। ହେମଗିରି ଥାନାରେ ବାଲାଜୀ କମ୍ପାନୀ କର୍ତ୍ତୃପକ୍ଷଙ୍କ ଏତଲା କ୍ରମେ ଏକ ଚୋରି ଠକେଇ ମାମଲା ନମ୍ବର 256/2026ରେ ରୁଜୁ କରି ଅଭିଯୁକ୍ତକୁ ଗିରଫ କରି କୋର୍ଟ ଚାଲାଣ କରିଛନ୍ତି ପୋଲିସ ଅଧିକାରୀ। ସୂଚନା ଅନୁଯାୟୀ, ଗିରଫ ଅଭିଯୁକ୍ତମାନେ ହେଲେ ପ୍ରକଳ୍ପ ଅଧିକାରୀ ଅମର ରାଉଳ ଏବଂ ସୁପରଭାଇଜର ପବିତ୍ର ମୋହନ ମହାନ୍ତି। ପବିତ୍ର ମୋହନ ମହାନ୍ତି ଫେରାର ଥିବାବେଳେ ଅମର ରାଉଳଙ୍କୁ ବାନ୍ଧିଛି ଏବଂ କୋର୍ଟ ଚାଲାଣ କରିଛି ପୋଲିସ। କମ୍ପାନୀ ଅଧିକାରୀଙ୍କ ଅଭିଯୋଗ ଯେ ଅଭିଯୁକ୍ତମାନେ ଭଲ ଦରମା ପାଉଥିବା ସତ୍ତ୍ୱେ କାର୍ଯ୍ୟସ୍ଥଳୀରୁ ଜିନିଷ ବା କଂକ୍ରିଟ ଚୋରି ଓ ବିକ୍ରି କରି ଲକ୍ଷାଧିକ ଟଙ୍କା ଆତ୍ମସାତ କରିଛନ୍ତି। କମ୍ପାନୀକୁ ଧୋକା ଦେଇଥିବାରୁ ଅଭିଯୁକ୍ତଙ୍କୁ ବାନ୍ଧିବା ସହ କଠୋର ଦଣ୍ଡରେ ଦଣ୍ଡିତ କରିବା ପାଇଁ ନିଜ ରିପୋର୍ଟରେ ଗୁହାରି କରିଛନ୍ତି। ହେମଗିରି ପୋଲିସ ଫେରାର ଅଭିଯୁକ୍ତଙ୍କୁ ଗିରଫ କରିବା ପାଇଁ ରଣନୀତି ଆରମ୍ଭ କରୁଥିବା ଜଣାପଡ଼ିଛି।
ମୁଁ ଅନିଲ କୁମାର ପାଢ଼ୀ, ଶ୍ରୀ ବାଲାଜୀ ଇଞ୍ଜିକନର ମେକାନିକାଲ ଇନଚାର୍ଜ ଆଣ୍ଡ liaison କାମ ଦେଖୁଛି। ଆମର ରେଲୱେ ପ୍ରୋଜେକ୍ଟ ସରଡେଗାରେ କାମ ଚାଲିଛି। ସେଠାକାର PM ଅମର ରାହୁଲ ଆଉ ପବିତ୍ର ମହାନ୍ତି ମିଶି ଦୁଇ ଜଣ। PM ହେଲା ଅମର ରାହୁଲ, ସାଇଟ୍ ଇଞ୍ଜିନିୟର ହେଲା ପବିତ୍ର ମହାନ୍ତି। ଆମ ଗର୍ଜମା ପ୍ଲାଣ୍ଟରୁ କଂକ୍ରିଟ୍ ସାଇଟ୍ ନାଁ ନେଇ ତାକୁ ବାହାରେ କଣ୍ଟ୍ରାକ୍ଟରମାନଙ୍କୁ ବିକି ବହୁତ ପଇସା ଘୋଟାଲା କରିଛନ୍ତି। ଆମେ କାଲି ସବୁ ଜାଣିଲା ପରେ ସେମାନଙ୍କୁ ଆଣିକି ଥାନାରେ ଦେଇଥିଲୁ। ସକାଳୁ ପବିତ୍ର ମହାନ୍ତି ଥାନାକୁ ଆସି ବାହାରୁ ଫେରାର ହେଇ ପଳେଇଛନ୍ତି। ଆଉ ଏବେ ଆମେ ଏଫଆଇଆର୍ ଲେଖିଲା ପରେ ଅମର କୁମାର ରାହୁଲ ନାଁରେ ଏଫଆଇଆର୍ ହେଇଛି।
ହେମଗିରିରୁ ହରେନ୍ଦ୍ର ନାରଙ୍ଗଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।